ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଶା କରୁଛି ଫ୍ରେଣ୍ଡସ୍, ଆପଣମାନେ ନିହାତି ଭଲରେ ଥିବେ। ତ ଆଜିର ଥମ୍ବନେଲ୍ରୁ ଜାଣିସାରିଥିବେ, ଆଜି ଅଛି ମସରୁମ୍ ବେସର ବା ବେସର ମସରୁମ୍। ତ କେମିତି କରୁଛି ଚାଲନ୍ତୁ ଦେଖିବା। ତ ସେଥିପାଇଁକି ମୁଁ ନେଇଛି କିଛି ସୋରିଷ ନେଇଛି ଆଉ କିଛି ଜିରା ନେଇଛି। ଏଠି ଦେଖନ୍ତୁ, ଶୁଖିଲା ମାନେ ବିନା ପାଣିରେ ପ୍ରଥମେ ମୁଁ ସୋରିଷ ଆଉ ଜିରାକୁ ଦେଖନ୍ତୁ ଗ୍ରାଇଣ୍ଡ କରିଦେଇଛି। ତାପରେ ଏଥିରେ ଦୁଇଟା ଶୁଖିଲା ଲଙ୍କା ଦେଇଦେବା, କିଛି ରସୁଣ, ଗୋଟେ ପିଆଜ ମୁଁ ତାକୁ କାଟିକି ରଖିଥିଲି। ୟାକୁ ବର୍ତ୍ତମାନ ମସଲାରେ ପକାଇକି ତାକୁ ଟିକେ ପାଣି ଦେଇକି ଆମେ ଆର ଗୋଟେ ଫାଇନ୍ ପେଷ୍ଟ ବନେଇ ନେବା। ତ ଫ୍ରେଣ୍ଡସ୍, ଏଥିରେ ଭୁଲିବେନି, ବାଟିଲା ବେଳେ ଏଥିରେ ଟିକେ ଲୁଣ ପକାଇବେ, କାହିଁକିନା ନହେଲେ ପ୍ରାୟତଃ ସୋରିଷ ପିତା ଲାଗିଥାଏ। ତ ଲୁଣ ପକାଇଲେ ଆଉ ତା'ର ପିତା ଅଂଶ ଲାଗିବନି। ତ ଦେଖନ୍ତୁ, ଏଠି ମୁଁ ଫାଇନ୍ ପେଷ୍ଟ ବନେଇ ନେଇଛି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଠି ମୁଁ ବଟର୍ ମସରୁମ୍ ନେଇଛି। ତ ଏଇଟା ଆକ୍ଚୁଆଲି ପାଳ ଛତୁରେ କଲେ ଭଲ ଲାଗେ, କିନ୍ତୁ ମୋ ପାଖରେ ଯେହେତୁ ଆଭେଲେବୁଲ୍ ନଥିଲା, ଯାହା ଥିଲା ମୁଁ ସେଇ ଛତୁରେ ହିଁ କରୁଛି। ତ ଏଠି ଆଳୁ କିଛି ମୁଁ ଲମ୍ବା ଲମ୍ବା କାଟି ନେଇଛି। ଦେଖନ୍ତୁ, ଏଠି ମୁଁ ଗୋଟେ ବିଲାତି, ବଡ଼ ବିଲାତି ଗୋଟେ, ତାକୁ ଛୋଟ ଛୋଟ କରି କାଟିକି ରଖିଛି। ଗୋଟେ ପିଆଜ କାଟିକି ରଖିଛି, କଞ୍ଚା ଲଙ୍କା, ରସୁଣ ଏବଂ କିଛି ଭୃଷୁଙ୍ଗା ପତ୍ର ରଖିଛି। ତ ଚାଲନ୍ତୁ ଆରମ୍ଭ କରିବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଠି ମୁଁ ମ୍ୟାରିନେଟ୍ କରିବା ପାଇଁକି ନେଇଛି ଗୋଟେ ପାତ୍ର ନେଇଛି। ତ ସେଥିରେ କାଟିକି ଧୋଇକି ରଖିଥିବା ଛତୁ ଗୁଡ଼ିକୁ ବର୍ତ୍ତମାନ ମୁଁ ଆଡ଼୍ କରି ନେଉଛି। ତ ଏହା ଦେହରେ କାଟିକି ରଖିଥିବା ଆଳୁକୁ ମଧ୍ୟ ମୁଁ ପକାଇ ନେବି। ତ ଫ୍ରେଣ୍ଡସ୍, ସବୁଗୁଡ଼ିକୁ ପକାଇକି ଆମେ ମ୍ୟାରିନେଟ୍ କରିକି ରଖିବା କିଛି ସମୟ ପାଇଁ। ତ ବର୍ତ୍ତମାନ ଏଥିରେ କିଛି କାଟିକି ରଖିଥିବା ବିଲାତି, ସବୁତକ ବିଲାତି ଯେତିକି, ମାନେ ମୁଁ ତ ଗୋଟେ ବଡ଼ ସାଇଜ୍ର ବିଲାତି ନେଇଥିଲି, ତାକୁ ପକାଇଦେବା ଏବଂ ପିଆଜ ଗୁଡ଼ିକୁ ଯେଉଁ କାଟିକି ରଖିଥିଲେ ତାକୁ ମଧ୍ୟ ଏଥିରେ ଆଡ଼୍ କରିନେବା। ଦେଖନ୍ତୁ, ମୁଁ ଏଠି ଆଡ଼୍ କରିନେଇଛି। ଆଉ କାଟିକି ରଖିଥିବା ରସୁଣକୁ ମଧ୍ୟ ଏଥିରେ ମୁଁ ପକାଇ ନେଉଛି। ଦେଖନ୍ତୁ, ରସୁଣ ଗୁଡ଼ିକୁ ମଧ୍ୟ ମୁଁ ଆଡ଼୍ କରିନେଇଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ କଞ୍ଚା ଲଙ୍କା ଯେଉଁ ରଖିଥିଲି ତାକୁ ମଧ୍ୟ ଏଥିରେ ଆଡ଼୍ କରିନେବା। ମୁଁ ବି କଞ୍ଚା ଲଙ୍କା ଆଡ଼୍ କରିନେଇଛି। ତ ବର୍ତ୍ତମାନ ବାଟିକି ରଖିଥିବା ସୋରିଷ ବଟାକୁ ଆମେ ଏଥିରେ ବର୍ତ୍ତମାନ ଦେଇଦେବା। ଦେଖନ୍ତୁ, ମୁଁ ଏଠି ଢାଳି ନେଇ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଟିକେ ହଳଦୀ ପକାଇବା ଏବଂ ଅଳ୍ପ କିଛି କାଶ୍ମୀର ଲଙ୍କା ଗୁଣ୍ଡ ପକାଇବା। ତ ବର୍ତ୍ତମାନ ତାକୁ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ମୁଁ ଏଠି ଅଳ୍ପ ଲୁଣ ଆଡ଼୍ କଲି, କାହିଁକିନା ମସଲାରେ ଆଗରୁ ମୁଁ ଲୁଣ ବାଟି ନେଇଥିଲି। ତ ସ୍ଲାଇଟ୍ ଟିକେ ନାକୁ ଲୁଣ ମୁଁ ଏଥିରେ ପକାଇଲି। ତ ଆକୁ ବର୍ତ୍ତମାନ ଭଲ ଭାବରେ ଗୋଳେଇ ନେବା। ତ ଦେଖନ୍ତୁ, ଏଠି ମୁଁ ଭଲ ଭାବରେ ଗୋଳେଇ ନେଇଛି ଏବଂ ୟାକୁ ବର୍ତ୍ତମାନ ମୁଁ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇକି ରଖିନେବି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଥିରେ ମୁଁ ସୋରିଷ ତେଲ ଟିକେ ପକାଇବାକୁ ଭୁଲି ଯାଇଥିଲି। ତ ବର୍ତ୍ତମାନ ମୁଁ ଏଥିରେ ସୋରିଷ ତେଲ ଟିକେ ଆଡ଼୍ କରି ନେଉଛି। ୟାକୁ ଭଲ ଭାବରେ ଗୋଳେଇକି କିଛି ସମୟ ରଖିନେବି। ତାପରେ କେମିତି ମୁଁ ଛତୁ ବେସର ତିଆରି କରୁଛି ବା ପ୍ରସ୍ତୁତ କରୁଛି, ତାପରେ ଆପଣମାନଙ୍କୁ ଦେଖେଇବି। ତ ଦେଖନ୍ତୁ, ଛତୁରେ କିଛି ପାଣି ମୁଁ ଦେଖନ୍ତୁ କିଛି ୟୁଜ୍ କରିନଥିଲି, କିନ୍ତୁ କେତେ ପାଣି ଏଥିରୁ ବାହାରିଲାଣି ଦେଖନ୍ତୁ। ତ ବର୍ତ୍ତମାନ ଚାଲନ୍ତୁ କରେଇ ଗରମ କରିବା। କରେଇ ତ ଗରମ ହେଇଗଲାଣି। ଏଥିରେ କିଛି ସୋରିଷ ତେଲ ଆଡ଼୍ କରିନେବା। ତ ସୋରିଷ ତେଲ ତାତିଗଲା ପରେ ଏଥିରେ କିଛି ସୋରିଷ ପକାଇ ନେବା। ସୋରିଷ ଫୁଟିଗଲା ପରେ ଆମେ ଏଥିରେ କିଛି ଭୃଷୁଙ୍ଗା ପତ୍ର ପକାଇଦେବା। ତ ଫ୍ରେଣ୍ଡସ୍, ଭୃଷୁଙ୍ଗା ପତ୍ର ପକାଇବାକୁ ଜମା ବି ଭୁଲିବେନି। ତ ବର୍ତ୍ତମାନ ମ୍ୟାରିନେଟ୍ କରିକି ରଖିଥିବା ମସରୁମ୍କୁ ଆମେ ଏଥିରେ ଆଡ଼୍ କରିନେବା। ତ ଫ୍ରେଣ୍ଡସ୍, ଆକୁ କିଛି ସମୟ ଛାଡ଼ି ନେବା। ତ ଦେଖନ୍ତୁ, ଖୁବ୍ କମ୍ ଟାଇମ୍ରେ ମଧ୍ୟ ପ୍ରସ୍ତୁତ ହେଇଯିବ ଆମର ଛତୁ ବେସର। ତ ଆକୁ ଟିକେ ଘୋଡ଼େଇକି ରଖିଦେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରସ୍ତୁତ ହେଇଯାଇଛି ଆମର ଛତୁ ବେସର। ତ ଏଥିରେ ବର୍ତ୍ତମାନ କିଛି ଆଡ଼୍ କରିନେବା, କ'ଣ ନା ଧନିଆ ପତ୍ର, ଯେଉଁଟାକି ଭଲ ବାସ୍ନା ଦେବ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ପ୍ରସ୍ତୁତ ହେଇଯାଇଛି ଆମର ଛତୁ ବେସର। ତ ଗୋଟେ କଥା ମନେ ରଖିଥିବେ, ଏଥିରେ ମୁଁ ପାଣି ଟୋଟାଲି ୟୁଜ୍ କରିନି। ତ ଚାଲନ୍ତୁ ଗରମ ଗରମ ସର୍ଭ କରିବା ଛତୁ ବେସର ଏବଂ କେମିତି ଲାଗୁଛି ଟେଷ୍ଟ କରିବା। ତ ନିହାତି ଟେଷ୍ଟି ହେଇଥିବ, ଟେଷ୍ଟି ହେଇଛି ମଧ୍ୟ। ତ ଆମେ ଯାଉଛୁ ଖାଇବୁ। ତ ଆପଣମାନେ ଥରେ ନିଶ୍ଚୟ ଏମିତି ଟ୍ରାଏ କରନ୍ତୁ। ଆପଣମାନେ ତ ଅଲଗା ଟାଇପ୍ର ନିହାତି ଟ୍ରାଏ କରିଥିବେ, ଥରେ ଏମିତି ନିଶ୍ଚୟ ଟ୍ରାଏ କରନ୍ତୁ। ଯଦି ଭଲ ଲାଗିଥିବ ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଜମା ବି ଭୁଲିବେନି। ତାହେଲେ ଫ୍ରେଣ୍ଡସ୍, ଆଜି ଏଇଠି ରହୁଛି ଭିଡ଼ିଓଟି। ପୁଣି ଦେଖାହେବ ଆଉ ଗୋଟେ ନୂଆ ଭ୍ଲଗ୍ରେ, ନୂଆ ରେସିପିରେ। ସେତେବେଳେ ଯାଏଁ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ, ବାଏ ଅଲ୍।